ଆଜି ମୁଁ ଆସି ପହଞ୍ଚି ଯାଇଛି କଲର୍ ମେଳାରେ। ଦେଖନ୍ତୁ କଲର୍ ମେଳା, କଲର୍ ମହୋତ୍ସବ ଜଗତସିଂହପୁର 2023। ଆସନ୍ତୁ ବୁଲି ଦେଖିବା କଲର୍ ମହୋତ୍ସବ କ'ଣ ସବୁ ପଡ଼ିଛି। ମୁଁ ରାକେଶ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ your deo Rakesh. ଆସନ୍ତୁ ଦେଖିବା, ବୁଲି ଦେଖିବା କ'ଣ ସବୁ ପଡ଼ିଛି କଲର୍ ମହୋତ୍ସବ। ମୋ ଦକ୍ଷତା ଓଡ଼ିଶା, ସ୍କିଲ୍ ଇଣ୍ଡିଆ ଓଡ଼ିଶା। ଏଠି ଆମର ବେକାରୀ ଭାଇ ଭଉଣୀମାନଙ୍କୁ ନେଇ 6 ମାସର ଟ୍ରେନିଂ ଦେଇ ତାପରେ ଆତ୍ମନିର୍ଭରଶୀଳ କରନ୍ତି। ଦକ୍ଷତା ମୋ ପରିଚୟ, DDU GK skill India. ଏଇଟା ଆମର ଦେଖନ୍ତୁ।
ସାହିତ୍ୟ ସାଧନା ପାଇଁ ସେ ମହାନ ବ୍ୟକ୍ତିତ୍ୱ ଆମ ଏଇ ଜଗତସିଂହପୁର ଜିଲ୍ଲାର ନବାପାଟଣା ସ୍ଥିତ ସିଙ୍ଗାରପୁର ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ରଚିତ ଅନେକ ଲେଖା, ଗୋଟିଏ ଗାଁର ଚିତ୍ରପଟ, ତାଙ୍କ ନିଜସ୍ୱ ଜୀବନୀ ସେ ରଚନା କରିଛନ୍ତି।
ପୁସ୍ତକ ଗୋଟେ ଜିନିଷ ଯାହା ଥରେ ଭଲରେ ପଢ଼ିଥିବେ, ସେ ଜିନିଷ ସେମିତି ମନେ ରହିଥିବ ମରଣ
ତା ସହିତ ଦେହାଗ୍ନି ଖୁବ୍ ସୁନ୍ଦର ତଥ୍ୟ ତା ମଧ୍ୟରେ ଉପସ୍ଥାପନା କରିଥିଲେ।
ଏମିତି ଶିକ୍ଷା ଦେଇଥାଏ ଜୀବନରେ।
କଥା ଓ କାହାଣୀ, ଜନ୍ମ ରାତିର ହୃଦୟ, ଅପହୃତ ଆବେଗ,
ଜୀବନରେ ସବୁବେଳେ ଉପଯୋଗ ହୋଇଥାଏ ପୁସ୍ତକ ପଢ଼ିବା। ପୁସ୍ତକ ସବୁବେଳେ ପଢ଼ିବା ହିଁ ଗୋଟେ ଭଲ ଅଭ୍ୟାସ। ଏହାକୁ ସକାଳୁ ନିତ୍ୟକ୍ରମ ସାରିଲା ପରେ ଯେତିକି ସଫଳ ମଣିଷ ବ୍ୟକ୍ତି ଏହି ପୁସ୍ତକର ଜ୍ଞାନ ନେଇ ହିଁ ଆଗକୁ ଜୀବନରେ ସଫଳତା ହିଁ ପାଇଛନ୍ତି।
ଅପହୃତ ଆବେଗ ପାଇଁ ନବପତ୍ରିକା ପୁରସ୍କାର ସେ ପାଇଥିଲେ। ଏସବୁ ସମ୍ମାନ, ସାହିତ୍ୟ ଏକାଡେମୀ ପୁରସ୍କାର, ଏଭଳି ସାହିତ୍ୟ ରଚନା ସମୟରେ ସେ ଅନେକ ଅନେକ ପୁରସ୍କାର ପାଇଛନ୍ତି ଏବଂ ସମ୍ମାନିତ ହୋଇଛନ୍ତି।
ଏହା ହେଉଛି କଲର୍ ମହୋତ୍ସବର ଷ୍ଟେଜଟା ଏଠି ଇଭିନିଂରେ ଆମର ଆଜି ସବ୍ୟସାଚୀ ଆଉ ଅଚ୍ୟୁତା ଆସିବେ। ଏଠି ଦେଖନ୍ତୁ କେତେ ବଡ଼ ଷ୍ଟେଜଟା। ଜଗତସିଂହପୁର ଷ୍ଟାଡ଼ିୟମ୍, ନବଚୌଧୁରୀ ଷ୍ଟାଡ଼ିୟମ୍, ଏଇଟା ନବକୃଷ୍ଣ ଷ୍ଟାଡ଼ିୟମ୍।
କ'ଣ ଭାଇ, ରେଟ୍ କ'ଣ ଅଛି?
କଣ କହିଲ, ସବୁ ମସଲା ହେଲା ଜିରା ପୁସ୍ତକ।
ସଶକ୍ତ ମହିଳା ଆଜି ଓଡ଼ିଶାର ମିଶନ ଶକ୍ତି ଦ୍ୱାରା ଆଗେଇ ଚାଲିଛି, ଏସବୁ ଆଗେଇଛି। ଆଜି ମା ମାନେ ଆଜି ସକ୍ଷମ, ସବୁଠି ଚର୍ଚ୍ଚା ଓଡ଼ିଶାରେ। ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏଇ ମିଶନ ଶକ୍ତିର ମା ମାନେ। ଦେଖନ୍ତୁ, ଆଜି ରାଜ୍ୟର ଯେତେ ବି ଯେଉଁଠି କଲ୍ଲୋଳ ମହୋତ୍ସବ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବି ଅନୁଷ୍ଠିତ ହେଇଛି, 11ରୁ 19 ଯାଏଁ ହକି ବିଶେଷରେ ସବୁଠି ସବୁ ଜିଲ୍ଲାରେ ଏହି ମହୋତ୍ସବ ହେଉଛି। ଓଡ଼ିଶାର 30ଟି ଜିଲ୍ଲାରେ ସବୁଠି ଏଇ ଗୋଟିଏ ଦକ୍ଷ। ଆଜିର ନାରୀ ପୁରୁଷ ସହିତ ପୁରା ସମାନ, ଏହା ବାସ୍ତବରେ ପ୍ରମାଣିତ ହୋଇଛି। ଦେଖନ୍ତୁ